ସେ ଗାଡ଼ି ଚଲାଉଛନ୍ତି। ଅବିକା ଯେଉଁ ଲାଇସେନ୍ସ ସିଷ୍ଟମ୍ କରିଦେଲା ଯେ ଲାଇଟ୍ ଲାଇସେନ୍ସରେ ଗାଡ଼ି ଚଲେଇବେ, ସେଥିପାଇଁ ବହୁତ ବି ଆକ୍ସିଡେଣ୍ଟ ହେଉଛି। ଯଦି ଟ୍ରାନ୍ସପୋର୍ଟ ଲାଇସେନ୍ସ
କାଲି ଯୋଉ ପାସେଞ୍ଜର ଛୋଟ ଚାରିଚକିଆ ଗାଡ଼ି
ଚାରିଛି ମୁଁ ଜାଣିନି।
ଓଲଟି ପଡ଼ିଥିଲା। ଆଉ ଜାଣନଥିବେ, କୁହ, ଗାଡ଼ି ଆକ୍ସିଡେଣ୍ଟ ହେଉଛି ଛୋଟ ଗାଡ଼ି।
ସେଇ କଥା କହୁଛି, ଛୋଟ ଗାଡ଼ି ମାନେ ବହୁତ ଛୋଟ ପିଲାମାନେ ଚଲାଉଛନ୍ତି ଗାଡ଼ି। ତାଙ୍କ ମାନେ ମ୍ୟାଚୁରିଟି ପାଇନାହିଁ, ମାଇଣ୍ଡ ଥଣ୍ଡା ବି ନାହିଁ। ପାସେଞ୍ଜର ବସୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଏକୁଟିଆ ଅଛୁ, ଏରୋପ୍ଲେନ୍ରେ ବସିଲା ଭଳିଆ ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି, ଆକ୍ସିଡେଣ୍ଟ ହେଉଛି। ଆଉ କେବଳ ଯେଉଁ ମ୍ୟାଚୁରିଟି ନ ପାଇବାରୁ ସେମାନଙ୍କୁ ଲାଇସେନ୍ସ ମିଳିଯାଉଛି ନା। ସେଇ ତ ହେଉଛି ପ୍ରୋବ୍ଲେମ୍। ଯେଉଁମାନେ ଠିକ୍ ସେ ସରକାର ତ ଲାଇସେନ୍ସଟି ଦେଉଛି, ଭଲସେ ଟ୍ରେନିଂ ନେଇକି ଲାଇସେନ୍ସ ଦେଉନାହିଁ।
ତା ଦେହରେ ଯୋଉ ମଦ ପିଇବା
ସେଇଟା ତ କମନ୍ ହେଇଗଲା ପ୍ରାୟତଃ। ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ହାରରେ ମଦ ବିକ୍ରି କରୁଛି, ଯଦି ସେ ଜିନିଷଟା ବ୍ୟାନ୍ କରନ୍ତା, ବହୁତ ଆକ୍ସିଡେଣ୍ଟ ବି କମିଯାଆନ୍ତା। ତା ଯେଉଁ ରାସ୍ତା ଉପରେ ବି ଯେଉଁ ବଡ଼ ବଡ଼ ହମ୍ପସ ବି ଏବେ କରିଦେଇଛି, ପୁରା ଆଣ୍ଠିଏ ଉଞ୍ଚର ହମ୍ପସ। ସେ ହମ୍ପସ କରିଦେଲେ କ'ଣ ଆକ୍ସିଡେଣ୍ଟ କମିଯିବ ନା ବେଶୀ ଆକ୍ସିଡେଣ୍ଟ ହେବ?
ଯିଏ ଆସିବ ସିଧା ପିଟି।
ଯିଏ ଆସିବ ସେ ହମ୍ପସରେ ବେଶୀ ବାଡ଼େଇ ହେଇକି ମରିବେ। ସାଧାରଣ ଲୋକଙ୍କଠେଇ ବି ଗାଡ଼ି ବାଡ଼େଇବ, ଗାଡ଼ି ଛିଟିକି ପଳେଇବ।
କୋଉ କୋଉ ଜାଗାରେ ଆପଣ
ହମ୍ପସ ଦେଖୁଛୁ, ରଘୁନାଥପୁର ବଜାର ସାରା ହେଇଯାଇଛି ହମ୍ପସ।
କେତେଟା ଲେଖା ହମ୍ପସ?
ହଁ, ରଘୁନାଥ ବଜାରରେ ବୋଧେ 7-8ଟି ଖଣ୍ଡେ ହମ୍ପସ ହେଇଛି, କୁଦା କୁଦା ହମ୍ପସ। ତାପରେ ଆମର ସାରଳା ଟୋଟାଲ ଷ୍ଟାର୍ଟ ହେଇଯାଇଛି, ଏଠୁ ଆମର ତାଳଦଣ୍ଡା ପାଖରୁ ଷ୍ଟାର୍ଟ ହେଇଯାଇଛି ହମ୍ପସ, ବଡ଼ ବଡ଼ ହମ୍ପସ ପୁରା ରଘୁନାଥପୁର ଯାକେ। ସେ ଯେଉଁ ହମ୍ପସ, ବାଇଚାନ୍ସ ଧର ସେ ରୋଡ଼ ଗୋଟେ ନୂଆକି ଆସିଛି, କମ୍ ବୟସରେ ସେ ଗାଡ଼ି ଚଲେଇଛି, ସେ ତ ରାସ୍ତା ପୁରା ଟପାଟପ ରାସ୍ତା, ଫୋର୍ ହ୍ୱିଲର୍ ଯାଇପାରିବନି, ଭାଙ୍ଗିଯିବ ଯଦି ଡେଇଁଯିବ ସେ ହମ୍ପସ। ବଡ଼ ଗାଡ଼ି ବସ୍ ଡେଇଁଗଲା ବେଳକୁ ତ ଗାଡ଼ି ପତି ଫତି ଟୋଟାଲ ଉଡ଼ି ଯାଉଛି। ହଁ, ଛୋଟ ଗାଡ଼ି କିଛି ରହିବନି, ପୁରା 4 ଖଣ୍ଡ 5 ଖଣ୍ଡ ହେଇଯିବ ସେ ଯଦି ଡେଇଁବ ସେ ହମ୍ପସକୁ। ଏ ହମ୍ପସ ଭାରି ଖରାପ, ଏ ହମ୍ପସ ହେବା କଥା ନୁହେଁ ଏ ରାସ୍ତାରେ।
ଏନ୍ଏଚ୍ ଉପରେ କିଏ ଅନୁମତି? ଏନ୍ଏଚ୍ ଉପରେ?
ଏନ୍ଏଚ୍ ଉପରେ ତ ହମ୍ପସ ହେବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ ଅନୁମତି ଦେଉଛି ବୋଲି ହେଉଛି ନା, ନହେଲେ କେମିତି ହେଉଛି?
ପବ୍ଲିକ କରିଦେଉଛନ୍ତି।
ପବ୍ଲିକ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟର କାଟାଗୋରୀରେ ଗଭର୍ଣ୍ଣମେଣ୍ଟ ନେଇକିରି କରାଉଛି। ପବ୍ଲିକ କିଏ ହମ୍ପସ କରୁନାହାନ୍ତି। ଆମେ ତ ଦେଖୁଛୁ ପିଚୁ ଗାଡ଼ି ଠିଆ ହେଉଛି, ତାଙ୍କର ଲେବର ଲାଗିଛନ୍ତି, ହମ୍ପସ ବନା ହେଉଛି। ମାନେ ରାତି ପାଇଲା ବେଳକୁ ହମ୍ପସ ଠିଆ। ଏ ଯେଡ଼ି ଏଠି ହମ୍ପସ ହେଉଛି, ଏମିତି ହମ୍ପସ ସବୁ ହେବା କଥା। ଥାକ ଥାକ 5 ଟିକିଆ ହମ୍ପସ କରୁଥିଲ, ଚଳୁଥିଲା। ଏ ଯେଉଁ କୁଦା କୁଦା ଆଣ୍ଠିଏ ଉଞ୍ଚର ହମ୍ପସ କରୁଛ ତ ମୋଟରସାଇକେଲ ବାଲା ତ ପଡ଼ିଯିବେ, ଯେଡ଼ି ଯେଡ଼ି ହମ୍ପସ ହେଉଛି ରାସ୍ତା ଉପରେ।